ୱାଟର ସପ୍ଲାଏ କରିବା ପାଇଁ ଆମର ବଡ଼ ପୋଖରୀରେ, ଗୋଡ଼ି ପୋଖରୀରେ।
ଆଉ ଆଠଣା ତା ଇଆର ଗଳାକୁ ଆସା ଏରେ ଇଆଟା କଲେଇ ଟିକି ଏରେ ଯୋଉ କଲେଇଟେ ଆଇଆ ପାଇଁ କ୍ଷତି।
ତେଣୁ କାର୍ଯ୍ୟକ୍ରମ କରାଯାଉଛି। ଯେଉଁ ଅନୁପାତରେ ହେବା ଦରକାର ୱେଲଫେୟାର ଷ୍ଟେଟ୍ରେ, ସେଇ ଅନୁପାତରେ ଆମେ ନିଜକୁ ନିଜେ ଫିଲ୍ କରୁଛୁ ଯେ ଆମେ ସେଇ ଅନୁସାରେ ତାଙ୍କୁ ଆମେ ପହଞ୍ଚେଇ ପାରିନୁ ଯୋଜନା ଭିତରେ।
ଏରେ ମଦର କିନ୍ତୁ ନିଜ ମା ମାନ ନିଜ ଦୁଇ ନିଟିକି ସାନି ନିଟିକି କଲି ଟିକି ଆରୋକି ଯଦି ଲଗାଇଲେ କି ନିଜ ହୁଆଳିକି ମଦ ଆରୋକି କି ଜେନା।
ତେଣୁ ଏଇ ଗୋଟେ ଶୁଭ ହେଲା ବୋଲି କାର୍ଯ୍ୟକ୍ରମର ତାଙ୍କୁ ଆହୁରି ଦେବେ।
ଆଉ ଆର ବେଶୀ ଶିକିରି ନିଜ ବେଶୀ କରି ନିଜ ମା କିତା ଏଇଟା ବେଶୀ ଅନୁରୋଧ କିକେ ଆରୋକି ନିଜ ହୁଆଳି କିତେ ସଜା କିତେ, କାରଣ ହୁଆଳି ଦିନ ମଦ ଉଚିତ ସକାଳ ମେସାର ରାତି ନ ପାଇଲେ ମଦ ଉଚିତ।
କମସେ କମ୍ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, MLA, MP, ପ୍ରଶାସନ ଟିକେ କ୍ରିୟାଶୀଳ ହେବେ। ମୋର ବିଶ୍ୱାସ ଅଛି ଯେ ତାଙ୍କ ପାଇଁ ଯୋଜନା ଯାହା ଅଛି ସରକାର ତାଙ୍କମାନଙ୍କ ପାଖରେ ପହଞ୍ଚାଅ। କାରଣ PMY ଅଛି SC ପାଇଁ କିଛି, ST ପାଇଁ କିଛି ଅଛି, ତାକୁ ଦେଉଛନ୍ତି ନା ନାହିଁ ପଞ୍ଚାୟତରେ, ବ୍ଲକରେ ଯେକୌଣସି ରାସ୍ତା ହେବ ତାଙ୍କର କନେକ୍ଟିଭିଟି ST ସମ୍ପ୍ରଦାୟ, ଜୁଆଙ୍ଗ ସମ୍ପ୍ରଦାୟ ସେମାନେ ଲୋକଙ୍କ ସହିତ କନେକ୍ସନ୍ ହେବ।
ଏଟା ନିଜ କେମିତି ମଣିଷ ନିଜ ଗୁଗାକୁ ନାଇ ଦେଇକି ଆର କିରି ଖଟେ କି ଆର ମତେ ପଇସା ଧରିକି ଆର ନିଆରା ଖାତେ ଲଗାଇ ନିଜ ନେଖଟକେ ଆଠଟା ଯଦି ବେକାର ନେଖଟେ ଆଠଣା ମଦ ଲୋର ଆଉ ଆଠଣା ତା ଇଆଳ ଆଣିଲା କଳେ।
ଯେଉଁଟା ଡିସକନେକ୍ଟ ରୋଡ଼ ଅଛି କନେକ୍ଟିଭିଟି ପାଇଁ ତାଙ୍କ ପାଇଁ ବ୍ୟବସ୍ଥା ଅଛି। ଏ କାର୍ଯ୍ୟକ୍ରମ ସେଥିପାଇଁ 42ଟା ଗାଁ ଜିଲ୍ଲାରେ ନାହିଁ, 102 108 ଯାଇପାରୁନି ଜିଲ୍ଲାକୁ ଆମର। ତେଣୁ ଆମେ କି ବିକାଶ କରିଛୁ ବୋଲି କେମିତି କହିବା? ତେଣୁ ଆମେ ଯେଉଁଦିନ ଲୋକ ମାନେ ନିର୍ବିଘ୍ନରେ ବିଭିନ୍ନ ଜାଗାକୁ ଯାଇପାରିବେ, 102 108 ଯାଇପାରିବ, ଆମେ ସେଇଦିନ ଫିଲ୍ କରିବା।
ତେଣୁ ଏରେ ଯୋଉ କଲେଜ ପାଇଁ କିନ୍ତୁ ମା ବା କଲେଇଆ ବେଶୀ କରି ଆଇଟା ମା ମାନଙ୍କୁ ଆପତ୍ତି କେତେ ଆରୋଗ୍ୟ ଇଆ ନିନ୍ଦା ଇଆତେ ଆରୋଗ୍ୟ ଟିକେ ନିଜ ଅସ୍ତ୍ର ଆରୋଗ୍ୟ ଯଦି ଆଗୁଆ ଦିନ କି କଥାରେ ଆସିକେ ମା ଯଦି ପାଠ କମଳେ ସେରେ ତାହେଲେ ସବୁ ଦେଶ ମା ଦିଆଇଏ।
ତେଣୁ ଆଉ ବାକି ଯେଉଁ କିଛି ଆଂଶିକ ଅଛି ସମସ୍ୟା ତାକୁ ଗୋଟେ ପୂର୍ଣ୍ଣାଙ୍ଗ କରିବା ପାଇଁ ଇଏ ଗୋଟେ ବାଟ ତିଆରି କରାହେଲା ସଚେତନତା କାର୍ଯ୍ୟକ୍ରମ। ସମସ୍ତଙ୍କୁ ପ୍ରଜା ପ୍ରଶାସନ ପ୍ରତିନିଧିକୁ ଏକାକାର କରିବା ପାଇଁ ଏକାଠି ବସେଇଲେ ସମସ୍ତେ ବୁଝିବେ ରିଅଲିଟି ୟାଙ୍କ ପାଇଁ ଯୋଜନା ଅଛି, କିନ୍ତୁ ଯୋଜନା କାହିଁକି ପହଞ୍ଚିବନି, କ'ଣ ପାଇଁ ପହଞ୍ଚିବନି, କେଉଁ ଉଦ୍ଦେଶ୍ୟରେ ପହଞ୍ଚିବନି, ଆଟଲିଷ୍ଟ କହିପାରିବେ ସେମାନେ।
ମା ଯଦି ପାଠ ନା ପଢେ ସେରେ ଆଉ ମଧ୍ୟ ତା ଆପତ୍ତି ସରକାର ତ କି ନିନ୍ଦା କାହିଁ ନିନ୍ଦା ଜାତିଟା ଭୂମି ହୁଆଳିକି ଶିକ୍ଷିତ କିନ୍ତୁ ଆରୋଗ୍ୟ ଚାକିରି ବାକିରି ଗୋଟେ ସୁବିଧା କଲେ ଭଲ ହୁଏତ ହେଇତା।
ସେମାନେ ଜାଣନ୍ତୁ ଆଟଲିଷ୍ଟ, କାରଣ ସେମାନେ ଆମ ଭାଷା ପୁରା ଶିଖିଗଲେଣି, ଆମେ ତାଙ୍କ ଭାଷା ସିନା ଶିଖିପାରିଲୁଣି ଅକ୍ଷମ, କିନ୍ତୁ ସେମାନେ ସମୟକୁ ତାଳ ଦେଇକି କାମ କରିଛନ୍ତି ଯେ ମୋତେ ଏଇଟା ଅଞ୍ଚଳରେ ଓଡ଼ିଆ ଶିଖିବାକୁ ହିଁ ପଡ଼ିବ, ନହେଲେ ଲୋକଙ୍କ ସାଙ୍ଗେ ମିଶିବିନି।
କିନ୍ତୁ ନିଜ ସରକାର ଚେଷ୍ଟା କିସକେ ନେତାଲେ ବାଗା ଜାକୁ ସେର ଗୋଟେ ବି ହୁଆଳି କିତେ ନିଜ ଜୁଆଙ୍ଗ ହୁଆଳି ଜୁଆଙ୍ଗ ହୁଆଳି କି ଅଞ୍ଚଳ କି ବାହାରକୁ।
କାଠ ନେଲେ କି ଛେଳିରେ ବିକିଲେ କି କ'ଣ କଲେ କୁଆଡ଼େ କୁଆଡ଼େ ଭୂତେ ଭୂତାକିରି ଏମାନେ ସବୁ ଠକି ଠକି ଆମଠୁ ଖାଡ଼ ଖାଇଦେବେ।
ତେଣୁ ନିଜ ହୁଆଳି କିତେ ଆଉ ମା କିତେ ବହୁତ ଅନୁରୋଧ କିତେ ଆର କି
ତେଣୁ ସେମାନେ ପଣ୍ଡିତ, ଆମେ ହେଉଛୁ ମୂର୍ଖ।
ଅନେକ ଜନଜାତି ଥିଲାବେଳେ ଜୁଆଙ୍ଗ ଜାତି ପ୍ରତି କାହିଁକି ଏତେ ସରକାର ଏ ପଦକ୍ଷେପ ନେଇଛନ୍ତି?
ମଦ ବିଷୟରେ ବହୁତ ଚେଷ୍ଟା କେମିତି ବନ୍ଦ ହେଇଛି।
ଜୁଆଙ୍ଗ ଜାତି ପାଇଁ ବୋଲି ନୁହେଁ, ସରକାର ପଦକ୍ଷେପ ନୁହେଁ, ସବୁ SC ST ମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି।
ଆଉ ଯଦି ଏରେ ମଦର ସକାଶେ ଆଉ ନିଜ ଅଳ୍ପ ଦିନରେ ନିଜ ରୋଗଣା ନେଇରେ ଏରେ ସକାଶେ ନିଜ ଲୋକ କେତେ ଯେତେ ସହଯୋଗ କି ସରକାର ସେ ହୁଏତ ଭଲ ମିଳିଲା।
ତା ଭିତରେ ଇଏ ଗୋଟେ 10,931 ଲୋକ ଅଛନ୍ତି, ତାଙ୍କ ପାଇଁ ଫ୍ୟାସିଲିଟି କରିବା ପାଇଁ ତ ଏ ସଚେତନତା କାର୍ଯ୍ୟକ୍ରମ ମୁଁ ତ ମୋ ସାଂସଦ ପାଣ୍ଠି ଦେଇକରି ବ୍ୟବସ୍ଥା କରିଛି। ତେଣୁ ମୋର ଆଜି ବୋଲି ନୁହେଁ, ଏ ସମସ୍ତଙ୍କ ପାଇଁ ମୋର ସମାନ ଚକ୍ଷୁ ଅଛି।
ତାଳି ସମସ୍ତଙ୍କ ତାଳି ବାଜୁ।
ଏମାନେ ଅନ୍ୟମାନଙ୍କ ଅପେକ୍ଷା ଟିକେ ତଳେ ଅଛନ୍ତି, ତାଙ୍କୁ ଉତ୍ଥାନ କରିବା ପାଇଁ ଗୋଟେ ଏକ ଅଭିନବ ପ୍ରୟାସ ଚାଲିଛି।
ତିନୋଟି କଥା କହିଲେ ଯେ ମଦ ପିଇବା ନାହିଁ, ସମସ୍ତେ ଛୁଆମାନେ ପାଠ ପଢିବା, ଆଉ କମ ବୟସରେ ଝିଅମାନଙ୍କୁ ବିବାହ କରିବା ନାହିଁ, ଦେବା ନାହିଁ।
ଏଇଟା ଗୋଟେ ST ଉନ୍ନୟନ ପରିଷଦ ଅଛି, ସେଥିରେ ଗୋଟେ ପ୍ରପୋଜାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
18 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ 21 ବର୍ଷ ପରେ ବିବାହ କରିବା ପାଇଁ ଆପଣମାନେ ବ୍ୟବସ୍ଥା କରିବେ।
ଯଦି ଯେତିକି ପ୍ରପୋଜାଲ ଯାଇଛି ଯେଉଁଟା କେନ୍ଦ୍ର ପାଖରେ ଅଟକି ଥିବ ତା ବାବଦରେ ପ୍ରସଙ୍ଗ ଉଠେଇକିରି କିନ୍ତୁ ଅନୁମୋଦନ ଲାଭ କରିବା ଆମେ ତ ଚେଷ୍ଟା କରିବା, ଆମର କାମ ହେଲା।
ବହୁତ ବଢିଆ। ଏବେ ବ୍ଲକ ଚେୟାରମ୍ୟାନ କାମ।
ଅନେକ ପ୍ରସ୍ତାବ ଯାଇଛି, ଅନେକ ପ୍ରସ୍ତାବ କେନ୍ଦ୍ର ସରକାରଙ୍କର ଅନୁମୋଦନ ଅପେକ୍ଷାରେ ଅଛି।
ନମସ୍କାର ବୋଲିକିନା ଆଜି
ତେଣୁ ତାକୁ ଆମେ ପ୍ରସଙ୍ଗ ବିଭିନ୍ନ ସମୟରେ ଯେତେବେଳେ ସୁଯୋଗ ମିଳୁଛି, ଲଟେରୀ ପଡ଼ୁଛି, ଯଦି ମୋ ଭାଗ୍ୟରେ ପଡ଼ୁଛି ତାହେଲେ ମୁଁ କହୁଛି, ନହେଲେ ନାହିଁ ସେଇଟା ଯେମିତି ଗୋଟେ ପ୍ରତିମୂର୍ତ୍ତି ଭଳିଆ ବସୁଛି, ଆଉ କ'ଣ କରିବି?
ଜିଲ୍ଲା ପ୍ରଶାସନ ତରଫରୁ କାମାକ୍ଷାନଗର ବ୍ଲକର ବଡ଼ସୁଆଳ ଗ୍ରାମ ପଞ୍ଚାୟତର ଖେଳ ପଡ଼ିଆଠାରେ ନବଜାଗରଣ।
ଦେଖନ୍ତୁ, ଆଜି ମୁଁ ଭାବିବି ଯେ ଆମର ଢେଙ୍କାନାଳ ଜିଲ୍ଲା ପାଇଁ ଗୋଟେ ସୁବର୍ଣ୍ଣ ଅଧ୍ୟାୟ ଯୋଡ଼ି ହେଇଛି ଆମ ସହିତ। ପ୍ରଥମତଃ ଆମେ ଯେଉଁ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି କରି ଗୋଟେ ନୂଆ ଅନୁଷ୍ଠାନ ଖୋଲାଯାଇଛି, ନୂଆ ଅଫିସ୍ ଖୋଲାଯାଇଛି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଅନୁମୋଦନ କ୍ରମେ କାମାକ୍ଷାନଗରରେ ମଧ୍ୟ ଖୋଲାଯାଇଛି। ଆମର ପାଖାପାଖି 11,000 ଜୁଆଙ୍ଗ ଆମର 7ଟି ବ୍ଲକରେ ବସବାସ କରୁଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ସଚେତନତା ଏବଂ କିଭଳି ଭାବରେ ସେଠି ଅଞ୍ଚଳ ବିକାଶ ହୋଇପାରିବ, ଗମନାଗମନ ବିକାଶ ହୋଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ସ୍ପେଶିଆଲି ସେମାନଙ୍କର ଜୀବନ ଏବଂ ଜୀବିକା ପାଇଁ କିଭଳି ଭାବରେ ଆମେ ମଧ୍ୟ ପଦକ୍ଷେପ ତା ମଧ୍ୟ ହୋଇପାରିବ, ଏଇଟା ମଧ୍ୟ କରାଯିବ। ଏବଂ ଆଜି ଯେଉଁ ଆମେ ଗୋଟେ ପ୍ରଥମ ଥର କରି ପାଇଁ, ମୁଁ ଭାବୁଛି ରାଜ୍ୟରେ ନୁହେଁ ସମଗ୍ର ଭାରତବର୍ଷରେ ଏଇଟା ପ୍ରଥମ ଥର ପାଇଁ କରୁଛୁ ଯେ ଜୁଆଙ୍ଗମାନଙ୍କୁ କେବଳ ଆଜି ଗୋଟେ ଆମର ନବଜାଗରଣ ତାଙ୍କ ପାଇଁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଗୋଟେ ହେଇଛି। ମାନ୍ୟବର ମଧ୍ୟ ମନ୍ତ୍ରୀ ରହିଛନ୍ତି, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ମଧ୍ୟ ଥିଲେ, ଜିଲ୍ଲା ପରିଷଦ ମଧ୍ୟ ସମସ୍ତେ ଥିଲେ। ଏଥିରେ ଆମେ ମିଳିତ ଭାବରେ ସମସ୍ତଙ୍କର ପ୍ରଚେଷ୍ଟାରେ କିଭଳି ଭାବରେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ, କିଭଳି ଭାବରେ ସେମାନେ ତାଙ୍କର ଶିକ୍ଷାର ବିକାଶ ହେବ, ତାଙ୍କର ସ୍ୱାସ୍ଥ୍ୟର ବିକାଶ ହେବ, ସେମାନଙ୍କର ସଚେତନତା ଲାଭ କରିବେ, ଜୀବନ ଜୀବିକା ପାଇଁ କିଭଳି ଭାବରେ ସେମାନଙ୍କୁ ଆମେ ଲୋନ୍ ମାଧ୍ୟମରେ ବା ବିଭିନ୍ନ ପ୍ରକାର ଯେଉଁ କୁକୁଡ଼ା, ଛେଳି, ଗୋରୁ ଗାଈ, ବତକ, ହଂସ ଦେଇକି ତାକୁ କିଭଳି ତାଙ୍କର ନିର୍ଭରଶୀଳ ହୋଇପାରିବେ, କିଭଳି ମାଣ୍ଡିଆ ଉତ୍ପାଦନ କରିପାରିବେ ତାଙ୍କ ଅଞ୍ଚଳରେ ଏବଂ କିଭଳି ଭାବରେ ବିଶେଷ କରି ଗମନାଗମନ ସୁବିଧା ହୋଇପାରିବ ତାକୁ ମଧ୍ୟ କରାଯିବ, ପାନୀୟ ଜଳ ସୁବିଧା ହୋଇପାରିବ ତାକୁ ମଧ୍ୟ ବିକାଶ କରିବ। ତେଣୁ ଆଜି ଗୋଟେ ସଚେତନତା ଶିବିର ଏବଂ ଆଜି ମଧ୍ୟ ସରକାରଙ୍କର ବିଭିନ୍ନ ଷ୍ଟଲ୍ ଖୋଲାଯାଇଛି ଏବଂ ତାଙ୍କୁ ସଚେତନତା କରିବା ପାଇଁ ପାଖାପାଖି ଆଜି ମଧ୍ୟ 5000ରୁ ପାଖାପାଖି ଆଜି ଜୁଆଙ୍ଗର ସବୁ ବହି ପୁରୁଷ ମହିଳା ଆସୁଛନ୍ତି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ମଧ୍ୟ ଆସୁଛନ୍ତି। ଏବଂ ସଚେତନତା ଶିବିର ସହିତ ଆମ କ୍ରୀଡ଼ାର ବିକାଶ ପାଇଁ ମଧ୍ୟ ଆଜି ଆମେ ହକି ଗୋଟେ ଯେଉଁ ୱାର୍ଲଡ଼ କପ୍ ପାଇଁ ମଧ୍ୟ ଆଜି ଗୋଟେ ମଧ୍ୟ ହକି ଗୋଟେ ଟୁର୍ଣ୍ଣାମେଣ୍ଟ କରୁଛୁ, ଆଉ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ମଧ୍ୟ ଫ୍ରେଣ୍ଡଲି ଆପଣଙ୍କ ଆମେ ମିଶିକି ଗୋଟେ କରିବୁ, ଲାଷ୍ଟ ଟୁର୍ଣ୍ଣାମେଣ୍ଟ କରିବୁ।
ସମୟ ଏଠି ଦେଇଛନ୍ତି।
ଆମର ଆପଣମାନେ ଜାଣିଛନ୍ତି, ଢେଙ୍କାନାଳ ଜିଲ୍ଲାରେ 7ଟି ବ୍ଲକ ଏବଂ ଢେଙ୍କାନାଳ ମ୍ୟୁନିସିପାଲିଟି ଅଣ୍ଡରରେ ପ୍ରାୟ 11,000 ଜୁଆଙ୍ଗ ପରିବାର ପ୍ରିମିଟିଭ କାଷ୍ଟର ଲୋକ ଅଛନ୍ତି।
ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମରେ ତାଙ୍କର ଯେଉଁ ଯୋଗଦାନ ରହିଛି, ଆମେ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦଉଛୁ। ତାଙ୍କର ଯାହା ବକ୍ତବ୍ୟ ରଖିଲେ, ବହୁତ ସୁନ୍ଦର ଭାବରେ ସବୁ ଜିନିଷ କହିଲେ, ତେଣୁ ତାଙ୍କୁ ଧନ୍ୟବାଦ ଦଉଛୁ।
ସେମାନଙ୍କର ବହୁ ଅବହେଳିତ ଅବସ୍ଥାରେ ଅଛନ୍ତି। ତାଙ୍କର ଅର୍ଥନୈତିକ ଅବସ୍ଥା ମଧ୍ୟ ବହୁତ ଖରାପ।
ଏଠି ଉପସ୍ଥିତ ଥିବା ଆମର ପରଜଙ୍ଗ ନିର୍ବାଚନ ମଣ୍ଡଳୀରୁ ଆମର MLA ଶ୍ରୀଯୁକ୍ତ ଡକ୍ଟର ନୃସିଂହ ଚରଣ ସାହୁ ମହୋଦୟ ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି ଏବଂ ଆପଣମାନଙ୍କୁ ତାଙ୍କର ବକ୍ତବ୍ୟ ମାଧ୍ୟମରେ ସେ ବିଭିନ୍ନ ପ୍ରକାର ଜିନିଷରେ ସଚେତନ କରେଇଛନ୍ତି, ତେଣୁ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ଏଥିରୁ ବିଶେଷ ଭାବରେ ଶିକ୍ଷିତ ପିଲା ନାହାନ୍ତି, ପାଠ ପଢ଼ିକି ଚାକିରି କରିବା ପିଲା ନାହାନ୍ତି। ସେମାନେ ଅଳ୍ପ ଇଏରେ ସେମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି ଏବଂ ତାଙ୍କର ମଧ୍ୟ ଜେନେଟିକ୍ ପ୍ରୋବ୍ଲେମ୍ ଅଛି। ପୁରୁଷ ଲୋକ ଅନେକ ସମୟରେ ଅଳ୍ପ ବୟସରେ ମରିଯାଉଛନ୍ତି ଏବଂ ବିଶେଷ ଅଚେତନତା କାରଣରୁ ଅନେକ ସମୟରେ ମଦ ଫଦ ପିଇକରି ରାତିରେ ମଧ୍ୟ, କିନ୍ତୁ
ଏବେ ଉପସ୍ଥିତ ଥିବା
ସେ ଜାତିର ଗୋଟେ ମହତ୍ଵ, ସେମାନେ ଯାହା କହନ୍ତି ସେୟା କରନ୍ତି, ସତୁଆ ଜାତି ବୋଲି କୁହାଯାଏ।
ଆମର ଜିଲ୍ଲା ପରିଷଦ ଆମର ଏମପି ମହୋଦୟ ମଧ୍ୟ ଥିଲେ, ସେ ତାଙ୍କର ଯେହେତୁ ଏମର୍ଜେନ୍ସି ପାଇଁ ଯାଇଛନ୍ତି, କିନ୍ତୁ ତାଙ୍କୁ ବି ମଧ୍ୟ ବହୁତ ଧନ୍ୟବାଦ ଦେଉଛି।
ଯେହେତୁ ପ୍ରିମିଟିଭ୍ କାଷ୍ଟ, ଏହାର କିଭଳି ଉନ୍ନତି ହେବ, ଏମାନେ କେମିତି ଭଲରେ ରହିବେ, ଏମାନେ ସାମାଜିକ ସୁରକ୍ଷା ହେବ, ଏମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟ ଯେଉଁ କେଉଁଝର ଜିଲ୍ଲା ଭଳି ଏଠି ଗୋଟେ ଢେଙ୍କାନାଳ ଜିଲ୍ଲା ପାଇଁ ଜୁଆଙ୍ଗ ଉନ୍ନୟନ ପରିଷଦ ଗଠନ କରିଛନ୍ତି ଏବଂ ସେ ଉନ୍ନୟନ ପରିଷଦ ମାଧ୍ୟମରେ ଏମାନଙ୍କର ସବୁ ବିକାଶ, ସାମୂହିକ ବିକାଶ ପାଇଁ ଏ କାର୍ଯ୍ୟକ୍ରମ କରିବ।
ଉପସ୍ଥିତ ଥିବା ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହୋଦୟ, ଉପସ୍ଥିତ ଥିବା ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ମହୋଦୟ, ଉଭୟଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ସେ ବହୁତ ସମୟ ଏଠି ଆପଣମାନଙ୍କୁ ଦେଇଛନ୍ତି, ବହୁମୂଲ୍ୟ ବକ୍ତବ୍ୟ ଦେଇଛନ୍ତି। ଉପସ୍ଥିତ ଥିବା ସମସ୍ତ ବ୍ଲକର ଚେୟାରମ୍ୟାନ, ବିଭିନ୍ନ ବ୍ଲକର chairman, vice chairman, PRA members ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଏବଂ ଧନ୍ୟବାଦ ଦେବି ଆମର ଜିଲ୍ଲା administration ମଧ୍ୟ ସେଥିପାଇଁ ଆଜି ସେ କାର୍ଯ୍ୟକ୍ରମ ଏଠି ଆରମ୍ଭ କରୁଛି। ତାଙ୍କର ଗୋଟେ ଅଫିସ ମଧ୍ୟ କାମାକ୍ଷାନଗରରେ ଖୋଲାଯାଇଛି।
ଉପସ୍ଥିତ ଥିବା ଆମ
ଏଇ ସର୍ବାଙ୍ଗୀନ ଭାବରେ ଏ ଜୁଆଙ୍ଗମାନଙ୍କର ଡେଭଲପମେଣ୍ଟ କାର୍ଯ୍ୟକ୍ରମ କରିବ।
ଏଡିଏମ୍ ମହୋଦୟ ଏବଂ ଦୁଇ ଜଣ ଯାକ ଏଡିଏମ୍ ମହୋଦୟ।